ବରଗଡ଼ ମାଟିରେ ପହଞ୍ଚିଲା ହିଂସାଗ୍ରସ୍ତ ମଣିପୁରରେ ପ୍ରାଣ ହରାଇଥିବା ଶହୀଦ ଓଡ଼ିଆ ଯବାନଙ୍କ ମରଶରୀର। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ସେଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହାପରେ ଏକ ବିରାଟ ଶୋଭାଯାତ୍ରାରେ ତାଙ୍କୁ ତାଙ୍କ ପୈତୃକ ଗାଁ ବରଗଡ଼ର ଭେଡ଼େନ ବାଘପାଲିକୁ ଅଣାଯାଉଛି। ଜନ୍ମମାଟିରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ହିନ୍ଦୁ ରୀତିନୀତି ଅନୁସାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଶୁକ୍ରବାର ବିଳମ୍ବିତ ରାତିରେ ଅନ୍ୟ ଯବାନଙ୍କ ସହ ପାଟ୍ରୋଲିଂ କରୁଥିଲେ ନୀଳାଞ୍ଚଳ ପଟେଲ। ଗାଡ଼ି ଦୁର୍ଘଟଣା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହି ଖବର ପହଞ୍ଚିବା ପରେ ବାଘପାଲି ଗାଁ ସମେତ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବରଗଡ଼ ସୁନାଲରମ୍ଭା ଗାଁର ଆଦି ପଟେଲ, ଗୁରୁବାରୀ ପଟେଲଙ୍କ ପୁଅ ନୀଳାଞ୍ଚଳ। ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଯୋଡ଼ିଛନ୍ତି। ବିଷ୍ଣୁ, ନୀଳାଞ୍ଚଳଙ୍କ ପାର୍ଥିବ ଶରୀର ତାଙ୍କ ଜନ୍ମ ମାଟିରେ ପହଞ୍ଚିଲାଣି କି?
ଦେଖନ୍ତୁ ଲିପି, ମୁଁ ସିଧାସଳଖ ଚିତ୍ର ଦେଖେଇବି ଯେ ଲୋକ ଅପେକ୍ଷା କରିଛନ୍ତି, ସବୁ ପ୍ରସ୍ତୁତି ସରିଯାଇଛି। ଯେହେତୁ ଶୋଭାଯାତ୍ରା ଚାଲିଛି, ପାଖାପାଖି ଆଉ 9ରୁ 10 କିଲୋମିଟର ଦୂରରେ ଥିବା କଥା କୁହାଯାଉଛି। ଯେହେତୁ ଶୋଭାଯାତ୍ରା ଧୀରେ ଧୀରେ ପାଖ ହେଉଛି, ଲୋକମାନେ ସକାଳୁ ଅପେକ୍ଷା କରିଛନ୍ତି। ପାଖ ଗାଁରୁ ଲୋକମାନେ ଆସୁଥିବା ଦୃଶ୍ୟ ସାମ୍ନାକୁ ଆସୁଛନ୍ତି, ବରଗଡ଼ରୁ ଲୋକମାନେ ଆସିଥିବା ଦୃଶ୍ୟ ସାମ୍ନାକୁ ଆସୁଛନ୍ତି। ସମସ୍ତେ କୋଉଠି ନା କୋଉଠି ଯଦି ମର୍ମାହତ ହୋଇଛନ୍ତି, କିନ୍ତୁ ଗୋଟିଏ ଜାଗାରେ ଠୁଣ୍ଡ ହୋଇଛନ୍ତି, ଅପେକ୍ଷା କରିଛନ୍ତି। ଆପଣ ପୁଲିସ ମଧ୍ୟ ତାଙ୍କ ଗାଁକୁ ପହଞ୍ଚି ସାରିଛି ଆଉ ଆମେ ତାଙ୍କ ଗାଁରେ ଅଛୁ। ତାଙ୍କ ଗାଁର ଇଏ ହେଉଛି ସିଧାସଳଖ ଦୃଶ୍ୟ ଯେ ସବୁଆଡ଼େ ଆପଣ ଯେଉଁଆଡ଼େ ଦେଖିବେ ଲୋକମାନେ ଅପେକ୍ଷା କରିଛନ୍ତି କେତେବେଳେ ତାଙ୍କର ମୃତ ଶରୀର ପହଞ୍ଚିବ ଗାଁକୁ। ଆଉ ଏଇ ଯେଉଁ ସ୍ଥାନରେ ଆମେ ଅଛୁ, ଏଇ ସ୍ଥାନରୁ ହିଁ ତାଙ୍କୁ ବୋହିକିରି ତାଙ୍କ ଘର ତକ ନିଆଯିବ। ଯେହେତୁ ଏଇଠୁ ତାଙ୍କ ଘରଟି ମାତ୍ର 500 ମିଟର ଦୂରରେ ରହିଛି। ଏ ଲୋକମାନେ ହାତରେ ତିରଙ୍ଗା ଧରିଛନ୍ତି, ତିରଙ୍ଗା ଧରିକି ଆସୁଛନ୍ତି। ଆମ ସହିତ କିଛି ତାଙ୍କ ସହଯୋଗୀ ଅଛନ୍ତି। ଭାଇ, ଶେଷ ଥର କେବେ କଥା ହେଇଥିଲେ?
ଆମେ ତାଙ୍କୁ ଶେଷ ଥର ମାର୍ଚ୍ଚ ମାସରେ ଭେଟ ପଡ଼ିଥିଲୁ। ସେମାନେ ମାର୍ଚ୍ଚ ମାସରେ ଯାଇ ଏଠି ଛୁଟିରେ ଆସିଥିଲେ, ମାର୍ଚ୍ଚ ମାସରେ ହିଁ ଯାଇଥିଲେ। ଆମେ ତାଙ୍କୁ ଶେଷ ଥର ତାଙ୍କ ସାଙ୍ଗରେ ଭେଟ ପଡ଼ିଥିଲୁ।
ଆଜି ସେ ନାହାନ୍ତି, କୋଉଠି ନା କୋଉଠି କଷ୍ଟ ହେଉଥିବ। କୋଉ କଥାଟି ବେଶୀ ମନେ ପଡୁଛି?
ତାଙ୍କ ସାଙ୍ଗରେ ଆମେ ସକାଳୁ ବହୁତ ଆମେ ମର୍ଣ୍ଣିଂ ୱାକ୍ ଫର୍ଣ୍ଣିଂ ୱାକ୍ କରୁ, ତାଙ୍କୁ ଏକ୍ସରସାଇଜ କରୁ। ଆମର ଗୋଟେ ଗ୍ରୁପ୍ ଅଛି, ଉଷୋ ଆସୋସିଏସନ୍ ବରଗଡ଼ ସିମେଣ୍ଟ ଫ୍ୟାକ୍ଟ୍ରିର। ସେ ଯେତେବେଳେ ବି ଛୁଟିରେ ଆସନ୍ତି, ଆମର ପିଲାମାନଙ୍କୁ ନିଃଶୁଳ୍କରେ ସମୟ ଦିଅନ୍ତି, ତାଙ୍କର ବହୁତ ମୂଲ୍ୟବାନ ସମୟ ଦିଅନ୍ତି। ତାଙ୍କ ପରିବାର ପଛେ ଇଏ ଥାଉ, ବେଶୀ ସମୟ ଆସିକି ଆମ ଛୁଆ ପିଲାମାନଙ୍କୁ ମାନେ ନିସ୍ୱାର୍ଥପର ଭାବରେ ପୁରା ମାନେ ଆର୍ମିର ଟ୍ରେନିଂ, ଫିଜିକାଲି ମେଣ୍ଟାଲି ସବୁ ଟ୍ରେନିଂ ଦିଅନ୍ତି। ଆଉ ତାଙ୍କୁ ଇଏ ସମୟରେ ଆମକୁ ବହୁତ ଦୁଃଖ ଲାଗୁଛି କି ଏତେ ଜଣେ ଭାରତ ମାଟିର ଏତେ ମାନେ ବୀରପୁତ୍ର, ତାଙ୍କର ଦୁଇଟା ଝିଅ।
ଆଜି ଆପଣଙ୍କ ଟ୍ରେନିଂ ସେଣ୍ଟର ଖାଁ ଖାଁ ଏବେଠୁ?
ତାଙ୍କୁ ଆମେ ପରଦିନଠୁ ଏ କଥା ଶୁଣିଲା ଦିନଠୁ ଆମର ସବୁ ଟ୍ରେନିଂ ସେଣ୍ଟର ପୁରା ବନ୍ଦ ଅଛି। ପୁରା ଛୁଆମାନଙ୍କ ବି ସମସ୍ତଙ୍କର ବହୁତ ମନ ଦୁଃଖ। ଆଉ କିଛି ଛୁଆ ଯେଉଁମାନେ ବଡ଼ ବଡ଼ ଟିକେ ଅଛନ୍ତି, ତାଙ୍କୁ ବି ସେମାନେ ବି ଆସିଛନ୍ତି ଯେଉଁମାନେ, ଆଉ ଆମର ଛୋଟରୁ ନେଇକି ବଡ଼ ପିଲା ଯାଏଁ ସେଠି ଟ୍ରେନିଂ କରନ୍ତି। କିନ୍ତୁ ଆଜି ଯେତିକି ବଡ଼ ପିଲା ସବୁ ଧରିକି ଆସିଛୁ, ସମସ୍ତଙ୍କ ମନରେ ମାନେ ଦେଖିବାକୁ ବହୁତ ଦୁଃଖ ସେଇଟା।
ନିହାତି ପକ୍ଷେ ଆପଣମାନେ ଏସବୁ ତାଲିମ ନେଉଥିଲେ, କେତେ କଷ୍ଟ ଲାଗୁଛି? ଆଉ ଆପଣ ସାର୍କୁ ଆଉ ଦେଖିବାକୁ ପାଇବେନି।
ସାର୍, ଆମେ ତାଙ୍କ ସାଙ୍ଗରେ ସବୁଦିନ ସବୁ ସକାଳ ପ୍ରାକ୍ଟିସ୍ କରୁଥିଲୁ। ସାର୍ ମୁଁ କେମିତି ଆର୍ମି ଯିବା ଅଛି ସେ କଥା ବୁଝାଉଥିଲେ, ଆଉ ବଡ଼ି କେମିତି ଫିଟ୍ ରହିବ, ଅଳସୁଆ ନାହିଁ। 4 ବଜେ ସେ ଆମକୁ ଉଠେଇଉଥିଲେ।
ନିହାତି ପକ୍ଷରେ ସେ ନିଜେ ତାଲିମ ଦେଉଥିଲେ, ଯବାନ ତିଆରି କରିବା ପାଇଁ ପ୍ରସ୍ତୁତ କରୁଥିଲେ ଦେଶ ମାତୃ ପାଇଁ ଲଢ଼ିବା ପାଇଁ। ଭାଇ, କେବେ ତାଙ୍କ ସହିତ ଶେଷ ଦେଖା ହେଇଥିଲା? କ'ଣ କଥା ହେଇଥିଲେ? କ'ଣ ମନେ ପଡୁଛି, ଯେହେତୁ ସେ ଆଉ ନାହିଁ, ଶହୀଦ ହେଇସାରିଲେଣି?
Previous my niece Meena marriage ceremony previous 2 years ago. That was last time meet my best friend Nilanjan Patel. More than 20 years of service in my proper home ground. Above all, we miss Nilanjan Patel and proud personal him and God bless your family and of our country. A lot of sorry for the very bad news in our proper village. I don't talking a lot of matter about that. Sorry for that.
ନିହାତି ପକ୍ଷେ କୋଉଠି ନା କୋଉଠି ସମସ୍ତେ ଝୁରୁଛନ୍ତି। ଆପଣ ଦେଖୁଥିବେ ଯେ ଗାଁ ଯାକ ଲୋକ ଝୁରୁଛନ୍ତି। ପ୍ରତ୍ୟେକ ଘରେ ଗୋଟିଏ ପରେ ଗୋଟିଏ କଳସ ମଧ୍ୟ ସାମ୍ନାରେ ରଖୁଥିବା ଦୃଶ୍ୟ ସାମ୍ନା ଆସୁଛି, ଦୀପ ରଖୁଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ଅପେକ୍ଷା କରାଯାଇଛି କେତେବେଳେ ତାଙ୍କ ଶରୀର ଏଠିକି ପହଞ୍ଚିବ, ଗାଁ ଲୋକମାନେ ତାଙ୍କୁ ଶେଷ ଦର୍ଶନ କରିବେ। ତାପରେ ଏଠୁ ବିଭିନ୍ନ ଯେଉଁ ତାଙ୍କର ଗାଁ ପାଖ ଗାଁ ଗୁଡ଼ିକ ରହିଛି, ସେ ଗାଁ ଗୁଡ଼ିକୁ ଶୋଭାଯାତ୍ରା ଯିବ ଆଉ ଶେଷରେ ନିଜର ଯେଉଁ ପିତୃକ ଜମି ଅଛି, ସେ ଜମିରେ ତାଙ୍କର ଶେଷକୃତ୍ୟ ସମ୍ପୂର୍ଣ୍ଣ ହେବ। କିନ୍ତୁ ଆପଣ ଦେଖୁଥିବେ ସକାଳୁ ଲୋକମାନେ ଏଠି ଭିଡ଼ ରଖିଥିଲେ। ତାଙ୍କ ଟିଚରମାନଙ୍କ କଥା କୁହାଯାଉ, ସାଙ୍ଗସାଥୀଙ୍କ କଥା କୁହାଯାଉ, ସେ ତାଲିମ ନେଉଥିବା ଯେଉଁ ଅନୁଷ୍ଠାନ ଅଛି ସେ ଅନୁଷ୍ଠାନର କଥା କୁହାଯାଉ, ସମସ୍ତେ ଯେଉଁଠି ତାଲିମ ଦେଉଥିବେ ସେ ଅନୁଷ୍ଠାନର କଥା, ସମସ୍ତେ ବର୍ତ୍ତମାନ ଏଇ ଜାଗାରେ ଠୁଳ ହେବା ଆରମ୍ଭ ହେଲାଣି, ଯେହେତୁ ଶୋଭାଯାତ୍ରା ଧୀରେ ଧୀରେ ପାଖକୁ ଆସୁଛି। ଇଏ ହେଉଛି ତାଙ୍କର ଜନ୍ମ ମାଟି, ଲିପି।
ନିହାତି ରୂପେ ସମସ୍ତେ ଅପେକ୍ଷା କରିଛନ୍ତି। ତ ବହୁତ ବହୁତ ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ଅଧିକ ସୂଚନା ପାଇଁ।